ଗଣ୍ଡ ମୂର୍ଖ, ଗଣ୍ଡ ପରେ ଆଉ ଗୋଟେ ମୂର୍ଖ ଆଡ୍ ହେଇଯାଇଛି ଯେ ଆପଣ ଏଇଟା ଜାଣନ୍ତୁ ରାଜ୍ୟବାସୀ, ଏଇ ଯେଉଁ ଆମର ଶିକ୍ଷା ମନ୍ତ୍ରୀ ରହିଛନ୍ତି ଗଣ୍ଡ ମୂର୍ଖ ସେ।
ଯଦି ଗଣଶିକ୍ଷା ମନ୍ତ୍ରୀ ପାୱାରରେ ଅଛନ୍ତି, ଆପଣଙ୍କ ଉପରେ ଆକ୍ସନ ନେବେ?
ଆଜ୍ଞା, ଥରେଟେ ନେଇକି ଦେଖନ୍ତୁ ଆଜ୍ଞା, ତାଙ୍କର ଶିକ୍ଷାଗତ ଯୋଗ୍ୟତା, ମୋର ଶିକ୍ଷା, ମୁଁ ଜଣେ ଛୋଟିଆ ହାଲକାରେ ନାହିଁ ଆଜ୍ଞା, ମୁଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଜଣେ ଦାମୀ ବର୍ଦ୍ଦି ପିନ୍ଧିବା ବାଲା। ଗୋଟେ ଥର ଆଙ୍ଗୁଠି ଉଠେଇବେ, ପାଞ୍ଚଟା ଆଙ୍ଗୁଠି ମୋ ତରଫରୁ ଯିବ। ସମ୍ଭାଳିବେ ତ? ଆପଣ ବାପା ମା ମାନେ ପଢ଼ିନାହାନ୍ତି? ଆପଣ ବାପା ମାନେ ଶିଖେଇ ନାହାନ୍ତି? ଆପଣ ସେଥିରେ ଗୋଟେ କେଉଁଠି ତ ଭୁଲ ପାଇପାରିଲେନି। ରାମାୟଣ ଦେଖନ୍ତୁ, କେଉଁଠି ତ ଗୋଟେ। ଆପଣ ଶିକ୍ଷା ବିଭାଗର ମନ୍ତ୍ରୀ ହେଇକି ଆଜି ଲଜ୍ଜା ପାଉଛନ୍ତି, ଆପଣ ଲାଜ ଲାଗୁନି? ଆଉ କହିବେ ପୁଣି ଆଇନଜୀବୀକୁ ଚ୍ୟାଲେଞ୍ଜ ଦେବେ। ଯେତେବେଳେ ଆପଣଙ୍କର ଚିଫ୍ ମିନିଷ୍ଟର କହିଲେ ବା ମୁଖ୍ୟମନ୍ତ୍ରୀ କହିଲେ ଯେ ଯିଏ ଭୁଲ କରିଛି, ଆଜ୍ଞା ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୋର ଗୋଟେ ବାର୍ତ୍ତା, ଆପଣ ପୁରା ସେ କମିଟିର ମୁଖ୍ୟ, ଦୋଷ ତ ଆପଣଙ୍କର, ଆପଣ କାହା ଉପରେ ନଦୁଛନ୍ତି ଆଜ୍ଞା? କିଏ ମନ୍ଦିର ତୋଳିଲେ ନାଁ କରନ୍ତି ସରକାର ମାନେ, ଇଏ କିନ୍ତୁ ରାସ୍ତାରେ ମଳତ୍ୟାଗ କରିକି ନାଁ ନେଇଛନ୍ତି, ଯେଉଁଟା ଇଏ ଇତିହାସ। ଇଏ ତ ଜାଣିଛନ୍ତି ଆମେ ଆଉ କେବେ ଆସିବୁନି, କିନ୍ତୁ ଏମିତି ଗୋଟେ କରିବୁ ଇତିହାସ ଯେଉଁଟାକି ସାରା ଇଏ ଜୀବନ ଥିବା ପର୍ଯ୍ୟନ୍ତ ସେ ଯୁବପିଢ଼ି ମନେ ରଖିବେ, ଯେଉଁମାନେ ଶିକ୍ଷାବିତ୍ ଅଛନ୍ତି ମନେ ରଖିବେ। ଆସନ୍ତା ଦିନରେ ତୁମ ପାଇଁ ଆଉ କିଛି ବ୍ୟବସ୍ଥା ନାହିଁ, ତୁମେ ଝାଲମୁଢ଼ି ବନେଇବ, କିଏ ବେଲପଣା ବନେଇବ, ଇଏ ସବୁ କିଏ ପକୁଡ଼ି ବନେଇବ। ଏଇ ସବୁ ପ୍ରଣାଳୀରେ ରାଜ୍ୟ ସରକାରଙ୍କ ମାନସିକତା। ଏମାନଙ୍କର ହେଉଛନ୍ତି ଗଣ୍ଡ ନା ଆଙ୍କର କେବଳ ଲୋକ ଲୋଗୋ ପରିବର୍ତ୍ତନ ହେଇଛି, କିନ୍ତୁ ଥାପା ଓ ବ୍ୟକ୍ତିତ୍ୱ ହେଉଛନ୍ତି ବିଜେଡ଼ିର। ଶିକ୍ଷାନୁଷ୍ଠାନକୁ ଏମାନେ ଚ୍ୟାଲେଞ୍ଜ କଲେ। ଶିକ୍ଷାନୁଷ୍ଠାନ ଯେଉଁ ଚତୁର୍ଥରୁ ଅଷ୍ଟମ କ୍ଲାସର ପିଲାମାନଙ୍କ ପାଠ୍ୟପୁସ୍ତକରେ ଯେଉଁ ପ୍ରକାର ତ୍ରୁଟି ଦେଇଛନ୍ତି, ଯାହା କ୍ଷମଣୀୟ ନୁହେଁ, କିମ୍ବା କ୍ଷମା ଦେଲେ ବି ଆମ ପିଢ଼ି ଭିତରେ ବିଜେପି ସରକାର ପାଇଁ, ଯେଉଁ ଡବଲ ଇଞ୍ଜିନର ସରକାର ପାଇଁ ଗୋଟେ ଇତିହାସ ରଚନା। କିଏ ମନ୍ଦିର ତୋଳିଲେ ନାଁ କରନ୍ତି ସରକାର ମାନେ, ଇଏ କିନ୍ତୁ ରାସ୍ତାରେ ମଳତ୍ୟାଗ କରିକି ନାଁ ନେଇଛନ୍ତି, ଯେଉଁଟା ଇଏ ଇତିହାସ। ଇଏ ତ ଜାଣିଛନ୍ତି ଆମେ ଆଉ କେବେ ଆସିବୁନି, କିନ୍ତୁ ଏମିତି ଗୋଟେ କରିବୁ ଇତିହାସ ଯେଉଁଟାକି ସାରା ଇଏ ଜୀବନ ଥିବା ପର୍ଯ୍ୟନ୍ତ ସେ ଯୁବପିଢ଼ି ମନେ ରଖିବେ, ଯେଉଁମାନେ ଶିକ୍ଷାବିତ୍ ଅଛନ୍ତି ମନେ ରଖିବେ, ଶିକ୍ଷକ ମନେ ରଖିବେ, ଯେଉଁମାନେ ଆସନ୍ତା ଦିନରେ ଜନ୍ମ ନେବେ ସେମାନେ ବି ମନେ ରଖିବେ ବିଜେପି ବାଲା ଗୋଟେ କରିକି ଯାଇଛନ୍ତି।
ଆପଣ କହୁଛନ୍ତି ଯେ ଆଗାମୀ ଦିନରେ ଏମାନେ ଆଉ ଆସିବେନି?
ଦେଖନ୍ତୁ, ସରକାରଙ୍କୁ ମୁଁ କହୁନି, ସରକାରର ଅପାରଗ ନେତା ମନ୍ତ୍ରୀ ଯେଉଁମାନେ ସେମାନଙ୍କ ପାଇଁ କହୁଛି। ବିଜେପି ଗୋଟେ ଫୁଲ, ସେ ପଦ୍ମ ଫୁଲକୁ ଆମେ ତ ଅବମାନନା କରୁନେ, କିନ୍ତୁ ଅବମାନନା କରୁଛି ତାଙ୍କ ଦଳର ଯେଉଁମାନେ କାର୍ଯ୍ୟକର୍ତ୍ତା ରହିଛନ୍ତି, ସେମାନେ ହେଉଛନ୍ତି ଅପାରଗ, ଯେଉଁଥିପାଇଁ କି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, 2 ବର୍ଷ ପରେ 2000ରୁ ଅଧିକ ଭୁଲ ଏମାନେ କରିସାରିଲେଣି। ତଥାପି କିଛି ରହୁଛନ୍ତି ତାଙ୍କର ଯେଉଁ ଚାମଚା ମାନେ କହୁଛନ୍ତି ଆଜିକାର ସରକାର ଛୋଟ ପିଲାର ସରକାର, ମାତ୍ର 2 ବର୍ଷର ସରକାର। ବାବୁ, 2 ବର୍ଷର ସରକାର ଯାହା ଭୁଲ ତ କରୁଛନ୍ତି କରୁଛନ୍ତି, ଶିକ୍ଷା ପ୍ରଣାଳୀଟାକୁ ନଷ୍ଟ କରିଦେଲେ, ଯେଉଁଟାକି ଆମର ଯୁବ ସମାଜ ବା ଶିକ୍ଷାର ବିକାଶକୁ ଉନ୍ନତ କରିବା ଜାଗାରେ ଶିକ୍ଷାକୁ ଅପଭ୍ରଂଶ କରିଦେଲେ। ଯେଉଁ ସଂସ୍କୃତି ପରମ୍ପରା ଯେଉଁ ପାଠ୍ୟପୁସ୍ତକରେ ଥିଲା, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଚତୁର୍ଥ ଶ୍ରେଣୀ କ୍ଲାସରେ ବୁଢ଼ା ବଳଦର ଆତ୍ମକାହାଣୀ ଥିଲା, ବୁଢ଼ୀ ଗାଈର ଆତ୍ମକାହାଣୀ ଥିଲା, ପିତାମାତାଙ୍କର ସେବନ କାର୍ଯ୍ୟ ସେବା କାର୍ଯ୍ୟର ଚର୍ଚ୍ଚା ଥିଲା, କିନ୍ତୁ ଆଜି ତା ଜାଗାରେ ଉଠିଯାଇ ଆହୁରି କ'ଣ କ'ଣ ପଶିଗଲା।
ଏଇଟା ଆକ୍ଚୁଆଲି ନିମୁଡ଼ା ନିମୁଡ଼ା ଗୀତ ଆଉ ଗୋଟେ ବୁମ୍ବାର ଗୀତ। ସେଇଟା ଭାରତୀୟ ଜନତା ପାର୍ଟିର ସମର୍ଥକ ମାନଙ୍କର କହିବା କଥା ଅନୁଯାୟୀ ଏସବୁ ବିଭିନ୍ନ ରାଜ୍ୟର ଗୀତ। ରାଜ୍ୟର କୁଆଡ଼େ ମୁଢ଼ି କେମିତି ବନେଇବେ, ଝାଲ ମୁଢ଼ି କେମିତି ପ୍ରସ୍ତୁତ କରିବେ, ବେଲପଣା କେମିତି ପ୍ରସ୍ତୁତ କରିବେ, ଦହିପଣା କେମିତି ପ୍ରସ୍ତୁତ କରିବେ, ଫଳ ଚାଟ, ଶାଗ ଖାଦ୍ୟ, ଏମିତି ଅନେକ ଖାଦ୍ୟ। ଆଚ୍ଛା, ପିଲାମାନେ ପାଠ ପଢ଼ିବାକୁ ଯିବେ ନା ରୋଷେଇ ଶିଖିବାକୁ ଯିବେ?
ଆପଣ ଦେଖନ୍ତୁ ଏମାନଙ୍କର ଦୂରଦୃଷ୍ଟି କେଉଁଠି। ଯେଉଁ ବାପା ମା ମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପିଲାମାନଙ୍କୁ ଇଞ୍ଜିନିୟର ବନେଇବେ, ଡକ୍ଟର ବନେଇବେ, ଦେଶ ସେବକ ବନେଇବେ, ରାଷ୍ଟ୍ର ସେବକ ବନେଇବେ, ତାଙ୍କୁ ଇଏ ଆଣିକି ଝାଲମୁଢ଼ି ଶିଖେଇବେ। କାହିଁକିନା ବାବୁରେ, ଆସନ୍ତା ଦିନରେ ତୁମ ପାଇଁ ଆଉ କିଛି ବ୍ୟବସ୍ଥା ନାହିଁ, ତୁମେ ଝାଲମୁଢ଼ି ବନେଇବ, କିଏ ବେଲପଣା ବନେଇବ, ଇଏ ସବୁ କିଏ ପକୁଡ଼ି ବନେଇବ। ଏଇ ସବୁ ପ୍ରଣାଳୀରେ ରାଜ୍ୟ ସରକାରଙ୍କ ମାନସିକତା। ଏମାନଙ୍କର ହେଉଛନ୍ତି ଗଣ୍ଡ ଆଉ ତା ପୂର୍ବରୁ ମୂର୍ଖ। ଏ ଗଣ୍ଡକୁ ମୂର୍ଖରେ ମିଶାଇଲେ ଯାହା ପ୍ରଣାଳୀ ବର୍ତ୍ତମାନ ଦେଶର ଅବସ୍ଥା। ଆଉ ଗୋଟେ ବୋଧେ ଛାଡ଼ି ଦେଇଛନ୍ତି, ଚା ପ୍ରଣାଳୀଟା ଛାଡ଼ି ଦେଇଛନ୍ତି ବୋଧେ, ଆସନ୍ତା ବର୍ଷକୁ ପୁଣି ତିଆରି କରିବେ। ଏଇଟା ମନେ ରଖିବେ ରାଜ୍ୟବାସୀ, ଚା ପ୍ରଣାଳୀଟା ବି ଖୁବ୍ ଶୀଘ୍ର ଆସିବ।
ରିଲ୍ସ କରିକି ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲାମାନେ ମଜାକ ଉଡ଼ାଉଛନ୍ତି ଯେ ବଉଲ କାହିଁକି ଯିବେ ଆଉ ସ୍କୁଲ, କ'ଣ ଏମିତି ଗୋଟେ ଗୀତ ଖୁବ ଜୋରସୋରରେ ଭାଇରାଲ ହେଉଛି।
ବର୍ତ୍ତମାନ ଦେଖନ୍ତୁ, ଗୋଟେ ତୃତୀୟ କ୍ଲାସର ପିଲା ଯେଉଁଭଳି ଟ୍ରୋଲ କରିକିନା କହୁଛନ୍ତି, ତା ଆମ ସମସ୍ତଙ୍କୁ ମଧ୍ୟ ଦୁଃଖ ଲାଗୁଛି। ସେଥିପାଇଁ ରାଜ୍ୟର ମୁଖିଆ ଏବଂ ରାଷ୍ଟ୍ରର ମୁଖିଆ ତାଙ୍କୁ ନିଶ୍ଚିତ ଲାଜ ଲାଗୁଥିବ। ଯେତେବେଳେ ଆପଣଙ୍କର ଚିଫ୍ ମିନିଷ୍ଟର କହିଲେ ବା ମୁଖ୍ୟମନ୍ତ୍ରୀ କହିଲେ ଯେ ଯିଏ ଭୁଲ କରିଛି, ଆଜ୍ଞା ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୋର ଗୋଟେ ବାର୍ତ୍ତା, ଆପଣ ପୁରା ସେ କମିଟିର ମୁଖ୍ୟ, କେତେ ଟଙ୍କା ସାଙ୍କସନ୍ କରାଯାଇଛି ଆପଣଙ୍କର ସିଗ୍ନେଚର ଅଛି। ଆପଣ ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ କମିଟି, 21 ଜଣିଆ କମିଟି ଗଠନ କରାଯାଇଛି ଯେ ଶିକ୍ଷା ବିକାଶ ବ୍ୟବସ୍ଥାରେ, ପାଠ୍ୟପୁସ୍ତକ ବ୍ୟବସ୍ଥାରେ ଆପଣଙ୍କର ମୁଖ୍ୟ ସିଗ୍ନେଚର ଆପଣ ଦେଇଛନ୍ତି। କ'ଣ କ'ଣ ଏଜେଣ୍ଡା ହେଇଛି ପୁରା ଆପଣଙ୍କର ସିଗ୍ନେଚର ଅଛି। ଆପଣଙ୍କର ପୁରା ବିଭାଗ ପୁରା ସାଙ୍କସନ୍ କଲା, କେତେ ଟଙ୍କା ଦିଆଯାଇଛି।
ଆପଣଙ୍କର ପାଠ୍ୟପୁସ୍ତକରେ କେଉଁ ଗେଜ୍ର ପେପର ଆସିବ, କେଉଁ କଲର ବସିବ, ତାକୁ ପୁରା ଆପ୍ରୁଭାଲ ଆପଣ କରିଛନ୍ତି। ଦୋଷ ତ ଆପଣଙ୍କର, ଆପଣ କାହା ଉପରେ ନଦୁଛନ୍ତି ଆଜ୍ଞା? ତାପରେ ଆପଣ ଆସନ୍ତୁ ଶିକ୍ଷାମନ୍ତ୍ରୀଙ୍କ ପାଖକୁ। ଶିକ୍ଷାମନ୍ତ୍ରୀଙ୍କର ଏତେ ଅନୈତିକତା, ମୁଁ ତ କହିବି ସେମାନେ ରାଜ୍ୟରେ ଭଲ ମଣିଷ ଯଦି ଏତେ ମାନବିକତା ଥାନ୍ତା, ରାଜ୍ୟ ଛାଡ଼ି ପଳେଇଥାନ୍ତେ ଏବଂ ତାଙ୍କ ସମ୍ପତ୍ତି ଗୋଟେ ରାଜ୍ୟକୁ ଦେଇକି ପଳେଇଥାନ୍ତେ। କିନ୍ତୁ
ଗଣ୍ଡବାବୁ କଣ ଏଥିପାଇଁ ଦାୟୀ?
ଆଜ୍ଞା, ସେ ତ ଗଣ୍ଡ ନୁହେଁ, ଗଣ୍ଡ ମୂର୍ଖ। ଗଣ୍ଡ ପରେ ଆଉ ଗୋଟେ ମୂର୍ଖ ଆଡ୍ ହେଇଯାଇଛି ଯେ ଆପଣ ଏଇଟା ଜାଣନ୍ତୁ ରାଜ୍ୟବାସୀ, ଏଇ ଯେଉଁ ଆମର ଶିକ୍ଷାମନ୍ତ୍ରୀ ରହିଛନ୍ତି ଗଣ୍ଡ ମୂର୍ଖ, ସେ ଆମର ତୃତୀୟ କ୍ଲାସ୍ ଥିଲା ଗଣ୍ଡ ମୂର୍ଖ ଗୋଟେ ଥିଲା, ଯୋଉଟାକି ସବୁଠୁ ମୂର୍ଖ କହନ୍ତି। ଇଏ ହେଉଛନ୍ତି ଗଣ୍ଡ ପ୍ଲସ୍ ଉପାଧିଟା ଥିଲା ମୂର୍ଖ, ଛାଡ଼ି ଦେଇଥିଲେ, ଏବେ ଆମେ ଉପାଧି ଲଗେଇଦେଲୁ। ଆଜ୍ଞା, ମୁଁ କହିବି ଆପଣଙ୍କୁ ଗୋଟେ କଥା, ମନ୍ତ୍ରୀ ମହୋଦୟ।
ଆପଣ ଗଣ୍ଡ ମୂର୍ଖ ବୋଲି କହୁଛନ୍ତି, ଯଦି ଗଣଶିକ୍ଷା ମନ୍ତ୍ରୀ ପାୱାରରେ ଅଛନ୍ତି ଆପଣଙ୍କ ଉପରେ ଆକ୍ସନ ନେବେ?
ଆଜ୍ଞା, ଥରେଟେ ନେଇକି ଦେଖନ୍ତୁ ଆଜ୍ଞା, ତାଙ୍କର ଶିକ୍ଷାଗତ ଯୋଗ୍ୟତା, ମୋର ଶିକ୍ଷା, ମୁଁ ଜଣେ ଛୋଟିଆ ହାଲକାରେ ନାହିଁ ଆଜ୍ଞା, ମୁଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଜଣେ ଦାମୀ ବର୍ଦ୍ଦି ପିନ୍ଧିବା ବାଲା। ଆପଣଙ୍କର ସବୁ ନୈତିକତା, ସମସ୍ତ ବ୍ୟବସ୍ଥା, ରାଜ୍ୟର କ୍ଷତି କ'ଣ କରୁଛନ୍ତି, ସବୁର ତଥ୍ୟ ମୋ ପାଖରେ ଅଛି। ଗୋଟେ ଥର ଆଙ୍ଗୁଠି ଉଠେଇବେ, 5ଟା ଆଙ୍ଗୁଠି ମୋ ତରଫରୁ ଯିବ। ସମ୍ଭାଳିବେ ତ ଆପଣ? 5 ବର୍ଷ ରହିବେ କି ନ ରହିବେ, କିନ୍ତୁ 50 ବର୍ଷ ଜେଲ୍ ମାନେ କାଠଗଡ଼ାରେ ଘାଣ୍ଟି ଦେବି। ମୁଁ ଯେତିକି କହୁଛି, ଆପଣ ଯାହା କହିଲେ ସମସ୍ତଙ୍କ ପାଇଁ କହୁଛି ଆଜ୍ଞା। ମୁଁ ଜଣେ ରାଜ୍ୟର ନିରପେକ୍ଷ ଚିନ୍ତାଧାରା, ମୁଁ ରାଜ୍ୟକୁ ଭଲ ପାଉଛି, ମୋର ଶିକ୍ଷା ପ୍ରଣାଳୀକୁ ଭଲ ପାଉଛି। ଆପଣ ରାମାୟଣ, ଗୀତା, ଶାସ୍ତ୍ର, ଭାଗବତର ବହି ପଢ଼ିନାହାନ୍ତି? ଆପଣ ବାପା ମା ମାନେ ପଢ଼ିନାହାନ୍ତି? ଆପଣ ବାପା ମାନେ ଶିଖେଇ ନାହାନ୍ତି? ଆପଣ ସେଥିରେ ଗୋଟେ କେଉଁଠି ତ ଭୁଲ ପାଇପାରିଲେନି। ରାମାୟଣ ଦେଖନ୍ତୁ, କେଉଁଠି ତ ଗୋଟେ। ଆପଣ ଶିକ୍ଷା ବିଭାଗର ମନ୍ତ୍ରୀ ହେଇକି ଆଜି ଲଜ୍ଜା ପାଉଛନ୍ତି, ଆପଣ ଲାଜ ଲାଗୁନି? ଆଉ କହିବେ ପୁଣି ଆଇନଜୀବୀକୁ ଚ୍ୟାଲେଞ୍ଜ ଦେବେ। ଆଇନଜୀବୀକୁ ଚ୍ୟାଲେଞ୍ଜ ଦେବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଆଜ୍ଞା, ଆପଣ ଥରେ ଘରେ କବାଟ ବନ୍ଦ କରି ଭାବନ୍ତୁ, କୋଟି କୋଟି ଟଙ୍କା ରାଜ୍ୟରୁ ଆପଣ ହଡ଼ପ କଲେ, ରାଜ୍ୟର ଯୋଉ କର୍ମ
ବିଜେଡି ଆଜି ପ୍ରୋଟେଷ୍ଟ ମଧ୍ୟ କରିଛି। ବିଜେଡି କହିଛି ଯେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ 380 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରିସାରିଛନ୍ତି ଏବଂ ଏକଥା ମଧ୍ୟ ଅନ୍ୟ ବିରୋଧୀମାନେ ପ୍ରତିରୋଧ କରୁଛନ୍ତି ଯେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏକଥା ମଧ୍ୟ ଅନେକ ଦାବି ହେଉଛି। ଗଣଶିକ୍ଷା ମନ୍ତ୍ରୀ ଯୋଗ୍ୟ ନୁହନ୍ତି ସେ ପଦବୀ ପାଇଁ, ଏକଥା ମଧ୍ୟ କୁହାଯାଉଛି। ତୃତୀୟ କଥା ହେଉଛି, ଏଇ ଯୋଉ ବିଭାଗରେ ସବୁ ତ୍ରୁଟି ହେଇଛି, ଏଥିପାଇଁ କୁଆଡ଼େ ଶାସକ ଦଳ ଦାୟୀ ନୁହେଁ, ବିରୋଧୀଙ୍କର ଷଡ଼ଯନ୍ତ୍ର, ବିରୋଧୀ ନିଜେ ଏସବୁ ଷଡ଼ଯନ୍ତ୍ର କରିକି ଆଉ ଶାସକ ଦଳକୁ ବଦନାମ କରିବା ପାଇଁ ଡ୍ରାମା କରୁଛନ୍ତି ବୋଲି ଶାସକ ଦଳର ସମର୍ଥକମାନେ ବା ନେତା ମନ୍ତ୍ରୀମାନେ କହୁଛନ୍ତି। ଏକଥା କ'ଣ ସମ୍ଭବ ଯେ ବିଜେଡିର ଷଡ଼ଯନ୍ତ୍ରରେ ଅଧିକାରୀମାନେ, ବିଭାଗୀୟ ଅଧିକାରୀମାନେ ସରକାରକୁ ବଦନାମ କରିବା ପାଇଁ ଏମିତି କରିପାରିବେ?
ଆଜ୍ଞା, ପ୍ରକୃତରେ ଯଦି ସରକାରର ଶାସକ ଦଳ ଅଛନ୍ତି, ଏ କଥା କହିବା ପୂର୍ବରୁ ସହିତ ଚିନ୍ତା କରିବା ଦରକାର ଥିଲା। ଏ ହେଉଛି ଲଜ୍ଜା ହାସ୍ୟାସ୍ପଦ ବ୍ୟବସ୍ଥା ବିଚାରଧାରାର ଚିନ୍ତା। ଆଜ୍ଞା, ଆପଣଙ୍କ ସରକାର, ସରକାରୀ କଳରେ ଆପଣଙ୍କର ସମସ୍ତ ବ୍ୟବସ୍ଥା, ଆପ୍ରୁଭାଲ ଆପଣଙ୍କର, ବଜେଟ୍ ଆପଣଙ୍କର, କମିଟି ଆପଣଙ୍କର, ତତ୍ତ୍ୱାବଧାନ ଆପଣଙ୍କର, ଆପଣଙ୍କ ନେତୃତ୍ୱରେ ପୁଣି ବାହାର ରାଜ୍ୟ ଯାଇ ପ୍ରିଣ୍ଟ ହେଲା, କିନ୍ତୁ ସବୁ କ୍ଷେତ୍ରରେ ପୁଣି ବାହାର ଯଦି ହଁ, ମୁଁ ଏଇ ଗୋଟେ ଭଲ ତଥ୍ୟ ଆପଣଙ୍କୁ ଦେବା ପାଇଁ ଚାହେଁ, ସେ ଯାହା କହୁଛନ୍ତି ସେଟା ବି ସତ୍ୟ। କାହିଁକି ସତ୍ୟ ନା, ୟାଙ୍କର କେବଳ ଲୋକ ଲୋଗୋ ପରିବର୍ତ୍ତନ ହେଇଛି, କିନ୍ତୁ ଥାପା ଆଉ ବ୍ୟକ୍ତିତ୍ୱ ହେଉଛନ୍ତି ବିଜେଡ଼ିର। ଇଏ ବିଜେଡ଼ିର ଯଦି କହୁଛି ଗୋଟେ କଥା, ଯଦି ବିଜେଡ଼ିର କାର୍ଯ୍ୟକର୍ତ୍ତା ସମସ୍ତେ ଅଛନ୍ତି, ତାଙ୍କୁ କେବଳ ଇଏ ନେଇକିନା ପଦ୍ମଫୁଲ ଧରେଇଛନ୍ତି, ସେଥିପାଇଁ ସେ ଡାଇରେକ୍ଟଲି କହିପାରୁନାହାନ୍ତି, ଇନଡାଇରେକ୍ଟଲି କହୁଛନ୍ତି। କାହିଁକି ଆଙ୍କ କତିରେ ଶାସକ ଦଳଙ୍କର କିଛି କର୍ତ୍ତବ୍ୟ ନାହିଁ। ଏମାନେ ଶାସକ ଦଳରେ ଆସିଲା ବେଳକୁ ଆଙ୍କ କତିରେ କୌଣସି ଦକ୍ଷତା ନଥିଲା। ଯଦି ବି କରିଛନ୍ତି, 24 ବର୍ଷ ସରକାରଙ୍କର ଏଜେଣ୍ଡାକୁ ନେଇକିନା ଏମାନେ ବଞ୍ଚିଛନ୍ତି, ବଢ଼େଇଛନ୍ତି, ସବୁ କରିଛନ୍ତି। ହୟତ ସେମାନଙ୍କ ଉପରେ କାଳେ କୋଉଠି, କାହିଁକିନା ସେମାନଙ୍କୁ ନେଇଥିବାରୁ ଭୁଲ। ଯଦି ଚାଷୀର ଚାଷ ହେଲାନି, ଅମଳ ଭୁଲ ହେଇଗଲା, ବଳଦର ଦୋଷ। ଆଜ୍ଞା, ସେ ଚାଷୀ ଆଉ ବଳଦ ଭିତରେ ଫରକ କ'ଣ ରାଜ୍ୟବାସୀ କ'ଣ ବିଚାର କରିପାରିବେନି? ଆଜ୍ଞା, ମୋର ଚାଷ ଭୁଲ ହେଲା, ମୁଁ ପାଠରେ ଫେଲ୍ ହେଲି, ମୋ ସ୍କୁଲର ଭୁଲ। ମୁଁ ଆଜି ଦେହଟା ଅସୁସ୍ଥ ହେଇଗଲା, ମେଡ଼ିକାଲ ଭୁଲ। କିନ୍ତୁ କହିବାକୁ ଚାହେଁ, ରାଜ୍ୟରେ ଶାସକ ଦଳ ଯେଉଁ ବ୍ୟବସ୍ଥା ଚଲେଇଛନ୍ତି, ସେଥିରୁ ନିବୃତ୍ତ ରହି ତାଙ୍କର ପ୍ରତ୍ୟେକ ତଥ୍ୟକୁ ରାଜ୍ୟର କୋଣେ ଅନୁକୋଣେ ସମସ୍ତ ଜନସାଧାରଣ ଅନୁତାପ କଲେଣି।